କେନ୍ଦୁଝର ମହିଳା ମହାବିଦ୍ୟାଳୟର ଅଧ୍ୟାପିକାଙ୍କ ମୃତ୍ୟୁ ମାମଲାରେ ତାଙ୍କର ପୁରୁଷ ବନ୍ଧୁ ଗିରଫ ହୋଇଥିବା କହିଲେ କେନ୍ଦୁଝର ସଦର ଏସ୍ଡିପିଓ। କେନ୍ଦୁଝର ସରକାରୀ ମହିଳା ମହାବିଦ୍ୟାଳୟର ଗୃହ ବିଜ୍ଞାନର ଅଧ୍ୟାପିକା ପ୍ରିୟଙ୍କା ଦାସଙ୍କର ମୃତ୍ୟୁ ମାମଲାରେ ତାଙ୍କର ପୁରୁଷ ବନ୍ଧୁ ରୁଦ୍ର ନାରାୟଣ ମିଶ୍ରଙ୍କୁ କେନ୍ଦୁଝର ଟାଉନ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଉଭୟ ଏକ ବର୍ଷ ଧରି ଲିଭ୍ ଇନ୍ ରିଲେସନସିପ୍ରେ ଥିବା ନେଇ ଏସ୍ଡିପିଓ କହିଛନ୍ତି। ଅଭିଯୋଗ ଅନୁଯାୟୀ ଉଭୟ ମାଇନିଂ ରୋଡରେ ରୁଦ୍ରଙ୍କ ଘରେ ଏକାଠି ରହୁଥିଲେ। ଉଭୟଙ୍କ ମଧ୍ୟରେ ବୟସର ତାରତମ୍ୟ ଦୃଷ୍ଟିରୁ ପ୍ରିୟଙ୍କାଙ୍କ ଘରେ ବିବାହ ପାଇଁ ରାଜି ହେଉନଥିଲେ। ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ରୁଦ୍ର ପ୍ରିୟଙ୍କାଙ୍କ ତଣ୍ଟି ଚିପି ହତ୍ୟା କରିଥିବା ପ୍ରିୟଙ୍କାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଜଣେ ବାଲେଶ୍ୱର ଜଣେ ଝିଅ ଏଠି ମହିଳା କଲେଜର ଅଧ୍ୟାପିକା ଥିଲେ। ତ ସେ ଜଣଙ୍କ ସହିତ ୱାନ୍ ଇୟର୍ ହେଲା ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। କାଲି ହଠାତ୍ ତାଙ୍କର ସେ ଏକ୍ୟୁଜ୍ର ଘରୁ ତାଙ୍କର ଡେଡ଼୍ ବଡ଼ି ମିଳିଲା। ମିଳିଲା ପରେ ତାଙ୍କ ଘର ଲୋକ ମର୍ଡ଼ର କେସ୍ ରିପୋର୍ଟ କରିଛନ୍ତି, ଯେଉଁଥିରେ କି ଆମେ ମର୍ଡ଼ର କେସ୍ କରିକି ଯେଉଁ ଡେଡ଼୍ ବଡ଼ିକୁ ପିଏମ୍ ପାଇଁ ପଠେଇଛୁ। ପିଏମ୍ ଟିମ୍ ଅଫ୍ ଡକ୍ଟର ଦ୍ୱାରା ପିଏମ୍ କରାହେଉଛି ଏବଂ ଏକ୍ୟୁଜ୍କୁ ଡିଟେନ୍ କରାହେଇଛି। ଆଜି କୋର୍ଟ ଫରୱାର୍ଡ଼ ହେବ।
ଅଭିଯୋଗ ଆଧାରରେ ଟାଉନ ଥାନା ପୋଲିସ ତଦନ୍ତ କରି ରୁଦ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ବାଲେଶ୍ୱର ଜିଲ୍ଲା ତାଳପଦା ଗାଁର ପ୍ରିୟଙ୍କା ଦାସ ଗତ 2 ବର୍ଷ ପୂର୍ବେ କେନ୍ଦୁଝର ସରକାରୀ ମହିଳା ମହାବିଦ୍ୟାଳୟରେ ଅଧ୍ୟାପନା କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଶବ ବ୍ୟବଚ୍ଛେଦ ସମୟରେ ମୃତ ପ୍ରିୟଙ୍କାଙ୍କ ବେକ, ଛାତି ଓ ଗୋଡ଼ରେ ଦାଗ ଥିବା ଦେଖିଥିଲେ ପରିବାର ଲୋକେ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଏସ୍ଡିପିଓ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।